ଆମମାନେ ସମସ୍ତେ ପ୍ରଶଂସା ଏବଂ ସମ୍ମାନ ପାଇବାକୁ ଇଚ୍ଛା କରିଥାଉ, କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର ସୁବୁଦ୍ଧି ଅନୁସାରେ ହିଁ ଆମେ ପ୍ରଶଂସା ପାଇବା। ଯଦି ଆମମାନଙ୍କ ହୃଦୟ ମଧ୍ୟରେ କୁଟିଳ ବିଷୟ ରହିଅଛି, ଛନ୍ଦ କପଟ ରହିଅଛି, ଆମ ଅନ୍ତଃକରଣ ନିର୍ମଳ ନୁହେଁ, ଆମେ କଦାପି ପ୍ରଶଂସା ବା ସମ୍ମାନ ପାଇବା ନାହିଁ। ତେଣୁ ଆମମାନଙ୍କ ହୃଦୟକୁ ଆମକୁ ପରିଷ୍କାର ରଖି ସୁବୁଦ୍ଧିର ସହ ଜୀବନ କାଟିଲେ ଆମେ ପ୍ରଶଂସାର ପାତ୍ର ହୋଇପାରିବା। ଧର୍ମଶାସ୍ତ୍ର ଆମମାନଙ୍କୁ କୁହେ, ମନୁଷ୍ୟ ଆପଣା ସୁବୁଦ୍ଧି ଅନୁସାରେ ପ୍ରଶଂସା ପାଇବ, ମାତ୍ର ଯାହାର କୁଟିଳ ଅନ୍ତଃକରଣ ସେ ତୁଚ୍ଛୀକୃତ ହେବ। ତେଣୁ ଆମମାନଙ୍କର ସୁବୁଦ୍ଧି ଅନୁସାରେ ହିଁ ଆମେ ପ୍ରଶଂସା ପାଇବା ଏବଂ ଯଦି ଆମର ଅନ୍ତଃକରଣ କୁଟିଳ ଥାଏ, ଆମେ ତୁଚ୍ଛୀକୃତ ହେବା।